ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରିବି ଆପଣମାନେ ସୁସ୍ଥରେ ଥିବେ। ଆଉ ମୁଁ ଏବେ ନା ସକାଳୁ ସକାଳୁ, ବର୍ତ୍ତମାନ ଟାଇମ୍ 7ଟା ହେଲାଣି, ପିଲାମାନେ ସ୍କୁଲ ପଳେଇଲେଣି। ଆଉ ମା ଏବେ ଠାକୁର ପୂଜା କରୁଛନ୍ତି। ମୁଁ ଟିକେ ଜୁହାର ହେଇକିନା ଆସିଲି। ତାପରେ ଯାଉଛି ରୋଷେଇବାସ କ'ଣ କରିବି। ଆଉ ଝିଅକୁ ବି ମାନେ କାଲି ରାତିରେ ସେ ଖାଇନଥିଲା, ଆଉ ତା ମାନେ ସକାଳୁ ସକାଳୁ ତାକୁ ଖୋଇଦେଲି। ଖୋଇକିନା ତାକୁ ତାରି ପଛରେ ମାନେ ଟାଇମ୍ ପଳେଇଗଲା। ଆଉ କ'ଣ ବାହାରେ ପଟରେ ନା ସେପଟରେ ମାନେ ଏତେ ଯେଉଁ ବର୍ଷା ହେଇଥିଲା କାଲି, ପିମ୍ପୁଡ଼ି ହେଇଯାଇଛନ୍ତି ନା, ସେଥିଲାଗି ସେ ସେଠି ବସି ପାରୁନାହିଁ। ତାକୁ ସେଥିଲାଗି ଧରିକିନା ରଖାହେଉଛି ଆଉ ତାକୁ ଦୋଳିରେ ଏମିତି ଶୋଇ ଦିଆହେବ। ନାନୀ ନେଇଛନ୍ତି ତାକୁ ବାଡ଼ିକି, ବାଡ଼ିରେ ଯେମିତି ମାଙ୍କଡ଼ ଆସନ୍ତି, ଆଉ ସେ ନାନୀ ତାକୁ ନେଇଯାଇଛନ୍ତି ତାକୁ ଝିଅକୁ, ଆଉ ସେ ଯାଉଛନ୍ତି। ଚାଲନ୍ତୁ ଦେଖିବା ମୋର ଆଜିର କ'ଣ କାମ ଅଛି ନାହିଁ। ଆଉ ପୂଜା ତ ମା ଚଲେଇଛନ୍ତି, ଆଉ ମୁଁ ଆଉ ପୂଜା କରୁନାହିଁ, କାରଣ ମା କହିଲେ କି ତୁ ଏପଟରେ ସବୁ କାମ ସାରିଦେ, ମୁଁ ପୂଜା କରିଦେଉଛି। ଆଉ ସେଥିଲାଗି ମା ଏବେ ପୂଜା କରୁଛନ୍ତି, ମୁଁ ମାନେ ସବୁ ଏପଟ ଯାହା ସବୁ କାମ ଅଛି ସବୁ ସାରିଦେଉଛୁ। ସବୁ ଶୀଘ୍ର ଶୀଘ୍ର ସରିଯାଉଛି। କେତେବେଳେ ବି ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, ଠିକ୍ଟା ପାଗ ଠିକ୍ ସେ ଦେଉନି। ଆଉ ଶୀଘ୍ର ଶୀଘ୍ର ସାରିଦେଉଛୁ ସବୁ କାମ। କ'ଣ ଥିଲା ଆଜିର ମୋର କାମ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ପ୍ରଥମେ କ'ଣ କରେ ନା ବିଛଣାଟାକୁ ଆଗେ, ବେଡ଼୍ଟାକୁ ଆଗେ ସଜେଇ ଦିଏ ହେଲା, ତାପରେ ଯେ ସବୁ କାମ। କାରଣ ସବୁ ସକାଳୁ ପଳେଇଲା ପରେ ଆଗେ ବେଡ଼୍ଟା ହେଉଛି କାମ ହେଲା ମୋତେ, କିନ୍ତୁ ସେଇଟା ଟିକେ ଭାରି କଷ୍ଟ। ମୁଁ ସେଥିପାଇଁ ଆଗେ ବେଡ଼୍ଟାକୁ ସଜେଇ ଦିଏ ହେଲା। ଏଇ ଦେଖନ୍ତୁ, ବେଡ଼୍ଟାକୁ ମୁଁ ଆଗେ ସଜେଇନି, ତାପରେ ଆଉ କ'ଣ କରିବି, ତାପରେ କ'ଣ କରିବା ପୁଣି ମାନେ ମାଇଣ୍ଡରେ ସେଟଅପ୍ ହେବ। ବର୍ତ୍ତମାନ ଝିଅ ଯେହେତୁ ଏପଟରେ ଖେଳୁଥିଲା ନା, ଏଠି ପିଲୋ ଗୁଡ଼ା ସବୁ ରଖିଦିଏ। ସକାଳୁ ସକାଳୁ ଏତେ ସାରା କାମ ଆସିଯାଉଛି ଯେ କ'ଣ କରିବି ନାହିଁ ମୁଁ କିଛି ହେଉନି। ରାତିରେ ପ୍ରବଳ ଗରମ ହେଉଛି, ପୁଣି ସକାଳୁ ଉଠିଲା ବେଳକୁ ପୁଣି ଥଣ୍ଡା ଲାଗୁଛି, ଭୋର ଭୋର ଥଣ୍ଡା ଲାଗୁଛି। ମାନେ କେତେବେଳେ ଥଣ୍ଡା କରୁଛୁ, କେତେବେଳେ ପାଗଟା ନରମ କରୁଛୁ, ମାନେ ଏତେ ସାରା ସବୁ ପାଗଟା ଏମିତି ଚେଞ୍ଜ କରିଦେଉଛି ଯେ କିଛି ମାନେ ଜଣାପଡ଼ୁନି। ସେଥିଲାଗି ସମସ୍ତଙ୍କର ପ୍ରାୟତଃ ଏବେ ଆଖି ଧରା ରୋଗ ଆସିଲାଣି, ଆଉ ସମସ୍ତଙ୍କର ଆଖି ଧରୁଛି ହେଲା। ଯାଉ ଆମ ଫ୍ୟାମିଲିରେ କାହାର ବି ଆଖି ଧରି ନାହିଁ ଏତେବେଳେ ପର୍ଯ୍ୟନ୍ତ, ଆଖି କିଛି ଧରି ନାହିଁ କାହାରି ହେଲା। ଝିଅ ଏଇଥିରେ ହିଁ ଖେଳିବ ହେଲା, ସେ ଏଇଥିରେ ହିଁ ତାର ଖେଳ। ମାନେ ସେ ଯେଉଁ ଦାନ୍ତ ଘଷିବା ପାଇଁ ଆମେ ନେଉଛେ ନା, ଦାନ୍ତ ଘଷିବା ପାଇଁ, ସେ ସେଟାକୁ ଦେଖିକି ସବୁବେଳେ ସେଇଟାକୁ ହିଁ ଧରିବ ସବୁବେଳେ। ଆଉ ତାକୁ ଏଇଟା ଧରେଇ ଦେଉଛୁ ଆମେ ସବୁବେଳେ, ଏଇଟା ସରିଯାଇଛି ନା ନାହିଁ, ଏଇଟା ଧରେଇ ଦେଉଛୁ, ସେ ସେଇଟା ବାସ୍ ଖେଳୁଛି, କିଛି ଅସୁବିଧା ନାହିଁ। ଚାଲ ଯାଉଛି। ଏସବୁ ବେଡ଼୍ ତ ସଜେଇ ଦେଲି ସାଙ୍ଗେ ସାଙ୍ଗେ, ଆଉ କିଛି ଥିଲାନି, ଖାଲି ସର୍ଫ ପକେଇ ଦେଇଥିଲୁ, ମସିଣା ପକେଇ ଦେଇଥିଲୁ ନା, ଆଉ କିଛି ମାନେ ବେଡ଼୍ରେ ଆଉ କିଛି ପକା ହେଇନି ବେଡ଼ସିଟ୍ ହେରିକା। ତାପରେ ଯାଉଛି ରୋଷେଇବାସ ପୁଣି ଆରମ୍ଭ କରେ। ପାଗଟା ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଝରକା ପରେ ଦେଖାଉଛି ପାଗଟା, ଆପଣମାନେ ଦେଖିବେ କେମିତି ହେଇଛି ନା। ପାଗଟା ଜମା ବି ଭଲ ଲାଗୁନି ମୋତେ। ବର୍ଷା ପାଗଟା ଆକ୍ଚୁଆଲି ହିଁ ଭଲ ଲାଗେନି ସତରେ। ଆଉ ମୋତେ ସବୁବେଳେ ମାନେ ଶୀତ ଦିନଟା ହିଁ ମୋତେ ଭଲ ଲାଗେ, କାରଣ ଘୋଡ଼େଇ ଘାଡ଼େଇକି ଶୋଇବୁ, ଘରେ ରହିବୁ, ଆଉ କୁଆଡ଼େ ଯିବାର ନାହିଁ କ'ଣ ନାହିଁ ହେଲା। ମୋତେ ଆକ୍ଚୁଆଲି ଶୀତ ଦିନ ହିଁ ଭଲ ଲାଗେ। ଆପଣମାନଙ୍କୁ କେଉଁ ଋତୁଟା ଭଲ ଲାଗେ ଆପଣମାନେ ମୋତେ କମେଣ୍ଟରେ ଲେଖିବେ ହେଲା, କେଉଁ ଋତୁରେ ଭଲ ଲାଗେ। ମୋତେ ତ ଶୀତ ଋତୁ ଭଲ ଲାଗେ। ଚାଲନ୍ତୁ, କ'ଣ ପୁଣି କାମ ଅଛି ପୁଣି ସାରିବା ପାଇଁ ପଡ଼ିବ।
ସେଇ ଟେଲିଗ୍ରାମ ଚ୍ୟାନେଲ ତ ରୁହେ, ଆଉ ସେ ମେଲ୍ ଆଇଡି ତ ସମାନ ରହିଲେ ହେଉଛି, ପୁଣି ସେ ମେଲ୍ ଆଇଡି ଅନୁସାରେ ହେଉଛି ହେଇଯିବ, ନହେଲେ ସେତେବେଳକୁ ପୁଣି ହେଉଛି ଆଉ ଥରେ ହେଉଛି ତାକୁ ହେଉଛି।
ମାଙ୍କଡ଼ ଅଛି ନା?
ହଁ, ଏ ଆଉ ଶୋଇବ ନା ଏ ଶୋଇବ?
ଏ ତାକୁ ଦୋଳିରେ ଶୋଇଦିଅ। ରୋଷେଇ କରିମି ନା ଏବେ।
ହଁ।
ପାଇପ୍ ଏଠି ଖୋଲା ଦିଏ। ପାଇପ୍ ଖୋଲା ଦିଏ।
ହଁ।
ଖୋଲା ପାଇପ୍ ଏଇଠି ନା ଏ ପାଣି ହେଇଛି।
ଆଉ ବାକି ହେଉଛି
ମାଙ୍କଡ଼ ବାଡ଼ିରେ ଆସିଛନ୍ତି ନା, ଏବେ ଯିବା ପାଇଁ ପଡ଼ିବ। ମାଙ୍କଡ଼ ଆସୁଛନ୍ତି, ବାପାଙ୍କୁ ବସେଇ ଦେଇଥିଲି ହେଲା ସେଠି, ବାଡ଼ିଟା ଆମର ସେଠି କାମ ହେଉଛି।
ତେଣୁ ସେଥିପାଇଁ ହେଉଛି ଟିକେ ଅଧିକା ଲଟର କରିବ ଆଉ।
ଝୁଲଣାଟା ଖୋଲିମି।
ଅଧିକା।
ଇଏ ତ ଜୋରକୁ ବନ୍ଧା ହେଇଛି। ମାନେ ଦୋଳିଟା କେମିତି ବନ୍ଧା ହେଇଛି, ମାନେ ଶାଢ଼ୀରେ କି ଗୋଟେ ଦୋଳି କରିଦେଇଛୁ, ସେ ଝିଅ ଝୁଲୁଛି ଭିତରେ।
ତ ଦଉଛେ ତାକୁ ଜାମା ଆଣିକି ବାଲ୍ଟିରେ ମୁଁ ଦୁନିଆ
ଇଏ ରହ।
ନା ଖଣ୍ଡ ଦହି ବସା ସରଲ ବଣି।
ହେଲା, ସେ ଏଇଥିରେ ଝୁଲୁଛି, ତାକୁ ଏଇଥିରେ ଝୁଲେଇ ଦଉଛୁ ଆମେ ତାକୁ।
ନା ଖଣ୍ଡ ବସା ଦହି ସରଲ
କରିଛି ଗୁଣି, ନା ସେ ଟଙ୍କ ତୋରାଣୀ, ନା ସେ
ତୋରାଣୀ।
ନା ଗଙ୍ଗା ପାଣି।
ସକାଳୁ ସକାଳୁ ଦେଖିପାରୁଥିବେ ଆମର କେମିତି ପାଟି ଶୁଭୁଛି। ସମସ୍ତେ ମାନେ ସମସ୍ତଙ୍କ କାମ ଯେହେତୁ ଏପଟରେ ଅଛି, ସମସ୍ତେ ସବୁବେଳେ କାମ କରୁଛନ୍ତି, ପାଟି କରୁଛନ୍ତି। ସେଥିଲାଗି ମୁଁ ସାଉଣ୍ଡ ଅଫ୍ କରିଦେଲି। ଏତେ ସାରା ପାଟି ଆଉ ଶୁଣିପାରିବେନି। ଆଉ କ'ଣ ଅଛି ଆଗକୁ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟିକୁ। ଝିଅ ଝୁଲୁଛି ଦୋଳିରେ, ଆଉ ତାକୁ ଏଠି ଦୋଳିରେ ଝୁଲେଇ ଦେଇକି ବାସ୍ ଆମେ ବା ପାଣି ପାଇପ୍ ପାକୁ ପକେଇଛନ୍ତି, ଏଇଭଳିଆ ପାଇପ୍ ପକେଇଛନ୍ତି।
ପାଣି ଦେଇଛୁ ନା ଲୋ? ସୁନା, ପାଣି ଦେଇଛୁ ନା?
ଘରକୁ ପଶିବା ମାତ୍ରେ ହିଁ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେବା ହେଲା। ଲାଇଟ୍ଟା ବନ୍ଦ କରିଦେବେ ନା ଜଳିବ। ଲାଇଟ୍ଟା ବନ୍ଦ କରିଦେବା ନା, ଯେହେତୁ ବିଲ୍ ଉଠୁଛି, ପ୍ରବଳ ବିଲ୍ ଉଠୁଛି। ମାନେ ଗରମ ଦିନ ଏତେ ବିଲ୍ ଉଠିଲା ଯେ ମାନେ ବହୁତ ସାରା ବିଲ୍ ଉଠିଲା, ମାନେ ସବୁ ଜଗି ରଖିକି ସବୁ କରାଯାଉଛି। ବହୁତ ବିଲ୍ ଉଠୁଛି ଏଥର। ବନ୍ଦ କରିଦେବା, ଖାଲିଟା କାହିଁକି ଜଳିବ, ଅନ୍ଧାର ହେଇଯାଉଛି ନା, ଆପଣଙ୍କୁ ଦେଖାହେଉନି ନା। ଆଉ ଝରକା ଲାଇଟ୍ରେ ଦେଖି ନେଉଛି। ଆପଣମାନେ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ କରିଛନ୍ତି? ମୁଁ ତ କିଛି ଏତେବେଳେ ମୁଁ କରେ ନାହିଁ ହେଲା। ଗାଧେଇକିନା ଆସିଲି, କ'ଣ କରିବି କ'ଣ କରିବି ଘୁରୁଛି ସେତେବେଳୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜିର ବ୍ରେକଫାଷ୍ଟ ଅଛି। ଆସନ୍ତୁ ମୋ ସାଙ୍ଗରେ। ଝରକା ଲାଇଟ୍ରେ ଦେଖୁଛି ହେଲା, ଲାଇଟ୍ ବନ୍ଦ କରିଦେଇଛି। ସକାଳୁ ହେଲା କ୍ଷୀର ବିସ୍କୁଟ୍ ଭାରି ପସନ୍ଦ, ସେଥିଲାଗି ମୁଁ ସବୁଦିନ ସକାଳୁ ଆଗେ କ୍ଷୀର ବିସ୍କୁଟ୍ ଖାଇବି, ତାପରେ ସବୁ କଥା ହେଲା। ରାତିରେ ମୁଁ ମାନେ କାଲି ଟିକେ ଅଣ୍ଡା ଖାଇ ଦେଇଥିଲି ତ, ସେଥିଲାଗି ଆଉ ଖାଇଲିନି କ୍ଷୀରଟା ହେଲା। ଆପଣମାନେ କ'ଣ ବ୍ରେକଫାଷ୍ଟ କରନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ ହେଲା। ମୋତେ କିନ୍ତୁ ଭାରି ପସନ୍ଦ। କ୍ଷୀରଟା ଟିକେ ଗରମ ଅଛି ହେଲା। ଏବେ କ୍ଷୀର ବିସ୍କୁଟ୍ ଖାଇଲେ ଯାଉଛି ବ୍ରେକଫାଷ୍ଟ ଟିକେ ବନେଇଦିଏ। ପିଲାମାନେ ନାହାନ୍ତି, ଖାଲି ହବିଙ୍କ ପାଇଁ ନେଇ ବନେଇ ଦେଉଛି, କ'ଣ ଅଛି ନାହିଁ ତ ସବୁଦିନ ରୁଟି ହିଁ ଖାଇବେ। ଆଉ କ'ଣ ସବଜି ଗୋଟେ ବନେଇଦେବି ଯାଉଛି। ଚାଲନ୍ତୁ ପୁଣି ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖିବି, କାରଣ ସେପଟ ଲାଇଟ୍ ଏତେ ଭଲ ନାହିଁ ନା। ମୁଁ କରିସାରିଲା ପରେ କ'ଣ ବନେଇଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଲା। ପରିବାପତ୍ର ଯେ ଏବେ ଯେ ରେଟ୍, କ'ଣ ଖିଆଯିବ ତା ଭିତରେ କ'ଣ ବୋଇତାଳୁ ଫୋଇତାଳୁ ଅଛି, ଖାଇବା। ଆଉ ସେଇଟା ଦେଇଛନ୍ତି କାର୍ଡ଼ଟା। ବ୍ରେକଫାଷ୍ଟ କରିବି ବୋଲି କହୁଥିଲି ନା, ବ୍ରେକଫାଷ୍ଟ ଆଉ ବନେଇଲିନି। କହିଲେ ଗରମ ଭାତ ଖାଇକି ଯିବେ, ଆଉ ସେଥିଲାଗି ଗରମ ଭାତକୁ ନା ବନେଇଛି। ଭାତ ବସି ଗରମ ଭାତ ବସେଇ ଦେଇଛି, ଗରମ ଭାତ ବସେଇଛି। ସେ ମନା କଲେ ଆଜି ରୁଟି ଖାଇବେନି, ଆଜି ଗରମ ଭାତ ଖାଇକିନା ଯିବେ। ହେଲେ ଗରମ ଭାତ ବନେଇଛି। ଆଉ କ'ଣ କ'ଣ ଆଇଟମ୍ ବନେଇଛି ଆପଣମାନଙ୍କ ସାଙ୍ଗରେ ଦେଖିଲେ ବି ଜାଣିବେ। ଚାଲ ଦେଖିବା। ଝିଅକୁ ବି ଦୋଳିରେ ଝୁଲେଇ ଦେଇଛି, ମାନେ ଗୋଟେ ଶାଢ଼ୀ ଟାଙ୍ଗିକିନା ଏଇଠି ଦେଖନ୍ତୁ, ଶାଢ଼ୀ ଗୋଟେ ଟାଙ୍ଗି ତାକୁ ଝୁଲେଇ ଦେଇଛୁ। ଯେହେତୁ ସେ ଝୁଲୁଛି, ସେ ଏବେ ଶୋଇଥିଲା, ଏବେ ଉଠିଲା ଜଷ୍ଟ। ମୁଁ ଯାଉଛି ରୋଷେଇବାସ କ'ଣ ଭାତ ଖିଆଯିବ। ସମସ୍ତେ ଏବେ ଭାତ ଖାଇବୁ ଆମେ। ଭାତ ମାନେ ପଖାଳ ମା ଖାଇବେ, ଆଉ ଆମେ ସବୁ ଖାଇବୁ। ସେ ଖାଇବେ ଗରମ, ହବି ଖାଇବେ ଗରମ ଭାତ। ଗରମ ଭାତ ବସିଛି। ତମେ ଗରମ ଭାତ ଖାଇଦେବ ନା?
ସେ ବଡ଼ି ଖାଇବ, ସେ ପିଆଜ ଖାଇବ। ନେ, ଏଇ ନେ, ଖା।
କ'ଣ ବଡ଼ି ଖାଇଲୁଣି?
ହଁ।
ତୁ କ'ଣ ବଡ଼ି ଖାଇଦେଲୁ?
ସତ୍ୟାନାଶ କରିଦେଲା ବେ।
ହ୍ୟାଲୋ, ତୁ କ'ଣ ବଡ଼ି ଖାଉଛୁ? ତୁ ବଡ଼ି ଖାଇବା ପାଇଁ ହେଲୁନି ନା ବାବା?
କିଏ ରେ?
ନା ରେ, କାନ୍ଦି ସାଙ୍ଗରେ।
କିଏ ରେ? ମା କାଇବେ ମେ? ମା କାଏ? ଏଇ ତ, ଏଇ ତ, ଏଇ ତ ମା, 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 ଏଇ ତ, ଏଇ ତ, ଏଇ ତ ମା। ବଡ଼ି ଦେଖିଦେ, ବଡ଼ି ଦେଖିଦେ, ବଡ଼ି।
ବଡ଼ି ଦେଖେଇଦେନି, ବଡ଼ି।
ଏଇ ବଡ଼ି ଆ ଖା, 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 ଖା।
ଖାଇ ଦଉଛି ବଡ଼ି। ବଡ଼ି ଭଜା ହେଇଛି, ତୁ ଖାଇଦବୁ ନା? ହଁ, ତୋ ଦାନ୍ତ ଉଠିଛି ନା? ମୋ ମା କାନ୍ଦ କରୁଥିଲା ନା କଣ?
ବାଁ ଡାହାଣ ହାତରେ ବାଁ ହାତରେ ଖାଇବ। ଦେଖିବା ଏ ହାତରେ।
ବାବା, ନାଡ଼ି କଣ ହେଇଛି ନା କି ସେ ନାଗୁଛି ତାକୁ?
ଗୋଟେ ପଟିଆ ନାରୀ ଖାଇବ ମୋ ନାରୀ ଖାଇବ ଏ ଖାଇଦବ ନାରୀ ତ ମୋ ସୁନା ମା ନାରୀ ଖାଇବ ଲୋ।
ଏବେ ତ ଫ୍ରେଣ୍ଡସ୍, ସବୁ କାମ ତକ ସରିଲା। ଏବେ ଲୁଗା ଶୁଖିବା ପାଇଁ ନା ଗଲି। ଆଉ ଲୁଗା ଶୁଖାଇ ସାରିଲା ପରେ ଏଇଟା ହେଇଗଲାଣି ଟାଇମ୍, ଏଠି 12ଟା 12:30 ବାଜିଲାଣି। ବର୍ତ୍ତମାନ ଆମେ ସମସ୍ତେ ଖାଇବୁ। ଯେଉଁ ଲଞ୍ଚ ପାଇଁ ପ୍ରିପାରେସନ୍ ବି ହେଇସାରିଛି, ହବି ବି ଖାଇସାରିଛନ୍ତି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ କ'ଣ କରିଥିଲି ଆଇଟମ୍, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆଶା ରଖିବି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକିନା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ କ'ଣ କ'ଣ ଆଜି ଭୋରି ଭୋଜନ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ।